ଦୁଷ୍କର୍ମକାରୀକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହ 25,000 ଟଙ୍କାର ଜୋରିମାନା ଶୁଣାଇଲେ କୋର୍ଟ। ଜୋରିମାନା ଅନାଦାୟ ହେଲେ ଆଉ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ କେନ୍ଦ୍ରାପଡ଼ାର ମାନ୍ୟବର ବିଚାରପତି ତ୍ରିବିକ୍ରମ କେଶରୀ ଚିନ୍ନାରା। ମାନ୍ୟବର ଫାଷ୍ଟଟ୍ରାକ୍ କୋର୍ଟରେ 12 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏଭଳି ଦଣ୍ଡବିଧାନ କରିଛନ୍ତି। ଘଟଣା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରେ 2020 ମସିହା ମାର୍ଚ୍ଚ 1 ତାରିଖରେ ଜନୈକା ମହିଳାକୁ ଦୁଷ୍କର୍ମ କରିବା ସହ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ମହିଳାଙ୍କୁ ଧମକ ଦେଇଥିଲା ରାଜନଗର ଥାନା ଗୁପ୍ତିଗାଁର ବାସୁଦେବ ମଲ୍ଲିକ। ଏନେଇ ମହିଳା ଜଣକ ସ୍ୱାମୀଙ୍କୁ କହିବା ପରେ ସେ ରାଜନଗର ଥାନାରେ ଏତଲା ଦେଇଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ବାସୁଦେବକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଜାମିନ ପାଇ ଘରେ ରହିଥିବା ବେଳେ ଗତକାଲି ମାମଲାର ରାୟ ପ୍ରକାଶ କରିଛନ୍ତି ବିଚାରପତି। ତେବେ ଏହି ମାମଲାକୁ ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ସଞ୍ଜୟ କୁମାର ଜେନା ପରିଚାଳନା କରୁଥିଲେ। ରାୟ ପ୍ରକାଶ ପାଇବା ପରେ ଅଭିଯୁକ୍ତ ବାସୁଦେବକୁ କେନ୍ଦ୍ରାପଡ଼ା ଉପ କାରାଗାରକୁ ପଠାଇ ଦିଆଯାଇଛି।
ମୁଦାଲା ଯିଏ ବାସୁଦେବ ମଲ୍ଲିକକୁ, ସେ ଥିଲା ଗୁପ୍ତି ଗାଁର ରାଜନଗର ଥାନା ଅଞ୍ଚଳର। ST case number ଥିଲା 79/2020, offence under section 450, 376 I। ତା ଦେହରେ ମୁଦାଲା ଘଟଣା ହୋଇଥିଲା 1/3/2020 ମସିହାରେ ଦିନ 10:30 ସମୟରେ। ଦିନ 10:30 ସମୟରେ ସେ ମହିଳା ଜଣକ ସେ ତା'ର ଧାନ ଉଁସାଉଥିବା ସମୟରେ, ଘର ବାହାରେ ବାଡ଼ିପଟରେ ଧାନ ଉଁସାଉଥିବା ସମୟରେ ମୁଦାଲା ଯାଇକି ଏକୁଟିଆର ସୁଯୋଗ ନେଇ ତା ପାଟିରେ ଗାମୁଛା ଦେଇ ତାକୁ ଜୋର ଜବରଦସ୍ତ ଗୋଟେ ଘରକୁ, ଗୋଟେ ରୁମ୍ ଭିତରକୁ ନେଇଯାଇଥିଲା ଏବଂ ତା ସହିତ ଦୁଷ୍କର୍ମ କରିଥିଲା। ଯାହାଫଳରେ କି ଆଜି 14 ଜଣ ସାକ୍ଷୀକୁ ଭିତ୍ତି କରି ମାନ୍ୟବର ଅଦାଲତ ତାକୁ ଆସାମୀକୁ 10 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଏବଂ 25,000 ଟଙ୍କା ଜୋରିମାନା କରିଛନ୍ତି। 25,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିବ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।